ବଲାଙ୍ଗୀରରେ ଅନର କିଲିଂ ଅଭିଯୋଗ। ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଥିବା ମାଲଗୋଦାମପଡ଼ାରେ ନିଜ ନାବାଳିକା ଝିଅର ତଣ୍ଟି ଚିପି ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ର କୈଳାସ ତାଳ ଦାଦନ ଖଟି ପରିବାର ଚଳାଇ ଆସୁଥିଲେ। ତେବେ ତାଙ୍କ ନାବାଳିକା ଝିଅ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ଏହାକୁ ବିରୋଧ କରି ଆସୁଥିଲେ କୈଳାସ। କିଛିଦିନ ତଳେ ତାଙ୍କ ଝିଅ ସେହି ପୁଅ ସହ ଚାଲିଯାଇଥିବା ବେଳେ ଗତକାଲି ଗାଁକୁ ଫେରିଥିଲା। ଏହି ଖବର ପାଇ କୈଳାସ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ କୈଳାସ ଫେରାର ହୋଇଯାଇଛି। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ତାର ଆଈ ଯେ ଡିସିଜ୍ଡ ଆଈ କହିବା ଅନୁସାରେ ସେ ତାର ନାତୁଣୀଟା ଅନ୍ୟ କାଷ୍ଟର ପୁଅ ସାଙ୍ଗେ ଗୋଟେ ଲଭ୍ କରିଥିଲା। ସେ ପିଲାଟା ତାକୁ ରଖିଥିଲା କିଛି, କିନ୍ତୁ ତାଙ୍କ ଘରେ ଆକ୍ସେପ୍ଟ କଲେନି, ବାହାର କରିଦେଲେ। ୟାକୁ ଟିକେ ଟର୍ଚର କଲା ପରେ ପଳେଇ ଆସିଥିଲା। ପଳେଇ ଆସିଲା ପରେ ୟାର ଝିଅର ବାପ ବି ମୋର ଇଜ୍ଜତ ବର୍ବାଦ କଲା ଅନ୍ୟ କାଷ୍ଟକୁ ଯାଇକି କହିକି ରାଗିଲା, ଆଉ ୟାକୁ ମାରିଦେବି, ଇଏ କରିଦେବି କହିକି ଏମିତି କହି ବୁଲିଲା। ଏ ବିଷୟରେ ଡରି ଯାଇ ବୋଧେ ମାରିଦେବ କ'ଣ କରିବ, ତାକୁ ନେଇକି ତରଭା ତାର ବଡ଼ ନାତୁଣୀ ପାଖରେ ରଖିଥିଲା, ଯିଏକି ଇଟା ଭାଟିରେ କାମ କରୁଛି। ଏ ଖବର ପାଇକି ସେ ଝିଅର ବାପ ପୁଣି ତରଭା ଯାଇକି ଏମାନଙ୍କୁ ଡାକି ଆଣିଲା। ଡାକି ଆଣିକି ଘରକୁ ଯିବା ବୋଲି କହିଲା ଆଉ ଆସିଲା ରେଲୱେ ଷ୍ଟେସନ। ଏଠୁ ଷ୍ଟେସନରେ ଟେମ୍ପୋକୁ ଆସିଲା ପରେ ସେ ଟେମ୍ପୋରୁ ଓହ୍ଲେଇ ଷ୍ଟେସନ ଭିତରକୁ ଗଲେ। ତାପରେ ତାଙ୍କୁ ଫେର ଡାକିଲା, ତାର ସିଆଡ଼େ ଗାଡ଼ି ଲାଗିଛି, ସିଆଡ଼େ ଯିବା ବୋଲିକି। ଏମାନେ ଯେତେବେଳେ ଗଲେ ସେ ବ୍ଲାଷ୍ଟ ସାଇଡ଼ିଂକୁ, ସେ ପାଖରେ ୟାକୁ ଗାଲିମନ୍ଦ ବହୁତ କଲା, ତାକୁ ଟର୍ଚର କଲା ଆଉ ତୋତେ ମାରିଦେବି କହିକି ତ ପୁରା ମାରିଦେଲା ସେଠି ତାର ବେକରେ ତାର ଚୁନରି ଗୁଡ଼େଇକି।
ମୋର୍ ନାତେନ୍ ହରିଜନ ପିଲା ନିକେ ପଲେଇ ଯାଇଥିଲା ରେ ବୁଆ ଦୁଲିଆ ଯେ ମୋର୍ ପୁଅ ସେ ଦେଶେ ଥିଲା, ସେନୁ କଷିଥିଲା କଷିଥିଲା ସେ ଟୁକେଲ୍କେ ଘାଇଥିଲା ଯେ ଫିରେଇ ଦେଲି। ଭାଗି ଯା, ତୋର୍ ବୁଆ ଯାଏତ ହେଲାନ, ତୋତେ ମାରିଦେବା ବୋଇଲି। ସେ ଟୁକେଲ୍ ଗଲା ଦିନା ଚାରେ ନେଇ ହୋଇ ଦିନା ଆଠେ ଆରୁ ତ ଫେର୍ ଖେଦି ଦେଲି ଯେ ପଲେଇ ଆଇଲା।